ଓ ବିକାଶର ମାର୍ଗ ବିଜୁ ଏକ୍ସପ୍ରେସୱେ। ରାସ୍ତା ପାର୍ଶ୍ୱରେ ସ୍ଥାପନ ହେବ 25ରୁ ଉର୍ଦ୍ଧ୍ୱ ଶିଳ୍ପପୁଞ୍ଜ। ଉପକୃତ ହେବେ 10 ଜିଲ୍ଲାର ସାଧାରଣ ଜନତା। ରାଜ୍ୟ ସରକାରଙ୍କର ଦିଗନ୍ତ ପଦକ୍ଷେପ ବିଜୁ ଏକ୍ସପ୍ରେସୱେ ଲୋକାର୍ପିତ ହେବା ପରେ ରାଜ୍ୟର ଆର୍ଥିକ ଓ ସାମାଜିକ ବିକାଶରେ ତାହାର ଭାଗିଦାରୀ ସୁନିଶ୍ଚିତ କରିବା ପାଇଁ ଶିଳ୍ପ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ନବନିର୍ମିତ ବିଜୁ ଏକ୍ସପ୍ରେସୱେ କଡ଼ରେ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯିବ। ଅଧିକରୁ ଅଧିକ ଶିଳ୍ପ ସଂସ୍ଥାକୁ ଏହି ଏକ୍ସପ୍ରେସୱେ ପାର୍ଶ୍ୱରେ କାରବାର ଆରମ୍ଭ ଲାଗି ପ୍ରୋତ୍ସାହନ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 25ରୁ ଅଧିକ ଶିଳ୍ପପୁଞ୍ଜର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ଏଥିପାଇଁ 5000 ଏକରରୁ ଅଧିକ ଜମି ଚିହ୍ନଟ କରାଯାଇଛି। ବିଜୁ ଏକ୍ସପ୍ରେସୱେ କେବଳ ରାଜ୍ୟ ପାଇଁ ଏକ ବହୁମୁଖୀ ପ୍ରକଳ୍ପ। ଏହା ରାଜ୍ୟର ଉତ୍ତମ ଗମନାଗମନ ବ୍ୟବସ୍ଥା ସୁନିଶ୍ଚିତ କରିବ ଏବଂ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାର ପ୍ରମୁଖ ମାଧ୍ୟମ ସାଜିବ। ଏହି ଲକ୍ଷ୍ୟ ନେଇ ବିଜୁ ଏକ୍ସପ୍ରେସୱେ ପାର୍ଶ୍ୱରେ ଶିଳ୍ପପୁଞ୍ଜ ସୃଷ୍ଟି କରାଯାଉଛି। ଏହାଦ୍ୱାରା ସୁନ୍ଦରଗଡ଼, ରାଉରକେଲାଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ମୋଟୁ ପର୍ଯ୍ୟନ୍ତ ଏକ ଅର୍ଥନୈତିକ ଧାରା ସୃଷ୍ଟି ହେବ। 10ରୁ ଅଧିକ ଜିଲ୍ଲାର ଲୋକ ଏହାଦ୍ୱାରା ଉପକୃତ ହେବେ। ବିଶେଷ କରି ଆଦିବାସୀ ପଛୁଆ ବର୍ଗର ଲୋକଙ୍କୁ ରୋଜଗାର ମିଳିବ। ଲୋକଙ୍କୁ ରୋଜଗାର ମିଳିବ ଆଉ ଶିଳ୍ପ ସଂସ୍ଥାକୁ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା। ଦେଶ ଓ ରାଜ୍ୟର ସମୃଦ୍ଧି ହାସଲ ପାଇଁ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ସୁନିଶ୍ଚିତ କରିବା ଜରୁରୀ। ଏହି କ୍ରମରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଜ୍ଞାପିତ ଶିଳ୍ପାଞ୍ଚଳର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସରକାର ଆରମ୍ଭରୁ ଶିଳ୍ପ ନିମନ୍ତେ ନୂତନ ସ୍ଥାନ ଚିହ୍ନଟ କରିବା ପାଇଁ ପ୍ରୟାସ କରୁଛନ୍ତି। ବିଜୁ ଏକ୍ସପ୍ରେସୱେର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶାରେ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା। ଲୁହା ପଥର, କୋଇଲା, ବକ୍ସାଇଟ୍ ଏବଂ ମାଙ୍ଗାନିଜ ପରି ପ୍ରାକୃତିକ ସମ୍ପଦରେ ଏହି ଅଞ୍ଚଳ ପ୍ରଚୁର ପରିମାଣରେ ରହିଛି ଏବଂ ଇସ୍ପାତ କାରଖାନା, ଆଲୁମିନିୟମ ଏବଂ ସିମେଣ୍ଟ କାରଖାନା ପରି ଅନେକ ବୃହତ୍ ଶିଳ୍ପ ମଧ୍ୟ ରହିଛି। ଭିତ୍ତିଭୂମିର ଅଭାବ, ଯାହା କ୍ଷେତ୍ରୀୟ ବିକାଶରେ ବାଧା ଥିଲା, ଏହି ଅତ୍ୟାଧୁନିକ 4 ଲେନ୍ ଏକ୍ସପ୍ରେସ we ଦ୍ୱାରା ଦୂର ହୋଇଛି। ଏହି ଏକ୍ସପ୍ରେସ we Andhra Pradesh, Telangana ଏବଂ ଛତିଶଗଡ଼ ପରି ପଡ଼ୋଶୀ ରାଜ୍ୟର ପ୍ରମୁଖ ବନ୍ଦର, ବିମାନ ବନ୍ଦର ଏବଂ ଶିଳ୍ପ ହବ୍ ସହିତ ଏହି ଅଞ୍ଚଳକୁ ସଂଯୋଗ କରିବ। ଏହା ସାମଗ୍ରୀ ଏବଂ କଞ୍ଚା ମାଲର ଗତିକୁ ସହଜ କରିବ। ଏହାଦ୍ୱାରା ପରିବହନ ମୂଲ୍ୟ ହ୍ରାସ ହେବ, ଦକ୍ଷତା ବୃଦ୍ଧି ଘଟିବ ଏବଂ ଏହା ଖଣି ଉତ୍ପାଦନ, କୃଷି କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଏହା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ସୁବିଧା ବୃଦ୍ଧି କରିବ, ଯାହା ସାମାଜିକ ସୁରକ୍ଷାରେ ସହାୟକ ହେବ ଏବଂ ସାମାଜିକ ଗତିଶୀଳତାକୁ ଉନ୍ନତ କରିବ। ଏହା ନବସୃଜନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଉତ୍ସାହିତ କରିବ। ଏହା ଉଭୟ ସ୍ଥାନୀୟ, ଆଞ୍ଚଳିକ ଏବଂ ଜାତୀୟ ପର୍ଯ୍ୟଟନକୁ ମଧ୍ୟ ଉତ୍ସାହିତ କରିବ। ଜଙ୍ଗଲ, ହ୍ରଦ, ନଦୀ ଏବଂ ପର୍ବତ ସହିତ ଜଡ଼ିତ ଏହି ପ୍ରକଳ୍ପ ସରକାରଙ୍କର ଏକ ସମୟାନୁବର୍ତ୍ତୀ ହସ୍ତକ୍ଷେପ ଅଟେ। Bureau report, rising Odisha.